ବିପଦରେ ଗଜରାଜ, ଦାନ୍ତ ପାଇଁ ହାତୀ ଶିକାର ଅଭିଯୋଗ। କଳାହାଣ୍ଡି ବିଶ୍ୱନାଥପୁର ରେଞ୍ଜ ଲୁମା ସଂରକ୍ଷିତ ଜଙ୍ଗଲରେ ବିଦ୍ୟୁତ୍ ତାର ବିଛାଇ ହାତୀ ଶିକାର କରିଛନ୍ତି ଦୁର୍ବୃତ୍ତ। ହାତୀର ମୃତ ହେବା ପରେ ଦୁର୍ବୃତ୍ତମାନେ ଦାନ୍ତ କାଟି ନେଇଛନ୍ତି। ହାତୀପଲ ଲୁମା ସଂରକ୍ଷିତ ଜଙ୍ଗଲରେ ରହିଥିବା ବନ ବିଭାଗ ସୂଚନା ଆଧାରରେ ଲୁମାରୁ ବେଡ଼ାଗାଁ ପର୍ଯ୍ୟନ୍ତ 11 କେବି ଲାଇନ୍ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ଓସ୍କୋ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ସେପଟେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀର ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ସହ ତଦନ୍ତ ଚଳାଇଛି।
ମଝିରେ ମଝିରେ ସବୁବେଳେ ତାପରେ ଆମ ଷ୍ଟାଫ୍ ଲାଗିକିରି ଜଗୁଛୁଁ। ଆଉ କାଲି ଆମର ଯେଇ ଯେନ୍ଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ତାଙ୍କୁ ବି ଆମେ ଖବର ଦେଇଥିଲୁ, ମେସେଜ୍ ଦେଇଥିଲୁ ଆଉ ମାନେ ବାଇ ଫୋନ୍ ବି କଥା ହେଇଥିଲୁ। ତାଙ୍କ କହିବା ସାର୍ ସେ ଲାଇନ୍ କାଟିଥିଲେ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ସକାଳୁ ଦେଖିଲୁ ଯେ ରାତି ମାନେ ଲାଇନ୍ରେ ଲାଗିକରି ସେ ହାତୀ ମରିଯାଇଛି।
ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ୱେସ୍କୋ ଡିପାର୍ଟମେଣ୍ଟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଆମର ଡେଲି ହାତୀର ମୁଭମେଣ୍ଟକୁ ନେଇକରି ଆମର ସଦାବେଳେ ମେସେଜ ଦିଆ ହୁଏ। ଗତକାଲି ବି ରେଞ୍ଜର ଗୋଟେ ସେ ଗ୍ରୁପ୍ରେ ମେସେଜ ଦେଇଥିଲେ। ତାପରେ ଆମର ବିଶ୍ୱନାଥପୁର ଜେଇ ଦାସ ବାବୁ ତାକୁ ଡାଇରେକ୍ଟ ରେଞ୍ଜରଙ୍କ ସହିତ କଥା ହେଇକରି ସେ ଫିଡ଼ରଟାକୁ କାଟିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି କିଛି ଦୁର୍ବୃତ୍ତ ଲୋକ ଅଛନ୍ତି, ଯେଉଁମାନେ କି ଏଇଟା ଦୁର୍ଗମ ଏରିଆ ହେଇଥିବାରୁ ସେମାନେ ତା ଭିତରେ ଯୋଡ଼ିଛନ୍ତି। ସେଥିପାଇଁ ବୋଲି ରାତିରେ ମର୍ମନ୍ତୁଦ ଦୁର୍ଘଟଣା ଗୋଟେ ଘଟିଛି।